କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ତପସ୍ୱିନୀ ହଲରେ ଅନୁଷ୍ଠିତ ହୋଇଛି ପ୍ରଥମ କୁଣା କନ୍ଧ ମିର୍ଦ୍ଧା ମାଟିଆ ସମାଜର ଲୋକମାନଙ୍କ ଦ୍ୱାରା ସମ୍ମିଳନୀ। ଓଡ଼ିଶାର 14ଟି ଜିଲ୍ଲାରୁ ଏହି ସମ୍ପ୍ରଦାୟର ଲୋକମାନେ ଆସି ତାଙ୍କର ଭାଷା, ସଂସ୍କୃତି, ପରମ୍ପରା ବାବଦରେ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ସେମାନଙ୍କର ଭାଷା ସଂସ୍କୃତିକୁ କିଭଳି ଭାବରେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତାଙ୍କର ସମାଜରେ ଅନେକ ସଂସ୍କୃତି ଓ ପରମ୍ପରା ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଥିବା ବେଳେ ତାହାକୁ କିଭଳି ଭାବରେ ବଞ୍ଚେଇ ରଖାଯିବ ଓ ଆସନ୍ତା ପିଢ଼ି ସେ ବାବଦରେ ଜାଣିପାରିବ, ସେ ଦିଗରେ ପ୍ରୟାସ କରାଯିବ ବୋଲି କହିଥିଲେ ଅତିଥିଗଣ। ଓଡ଼ିଶାର 14ଟି ଜିଲ୍ଲାରୁ ପାଖାପାଖି ହଜାରେ ଖଣ୍ଡେ ଜାତି ଭାଇ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଶେଷରେ ନିଜ ନିଜର ପାରମ୍ପରିକ ବେଶପୋଷାକରେ ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ।
ସମ୍ବଲପୁର ଜିଲ୍ଲା କୁଣୁ ସମାଜର କୁଡ଼ା ମିଟା ମିର୍ଦ୍ଧା ମାଟିଆ ସମାଜର ସଭାପତି, ଜିଲ୍ଲା ସଭାପତି।
ଆଜି ଏଇଟା କ'ଣ କାର୍ଯ୍ୟକ୍ରମ କରାଯାଇଛି ଆଉ ତାର ଉଦ୍ଦେଶ୍ୟଟା କ'ଣ?
ଇନେ 14ଟା ଜିଲ୍ଲାର କିଷାନ ସମାଜର, କୁଣୁ ସମାଜର କର୍ମକର୍ତ୍ତାମାନେ ଆସିଛନ୍। ଇନେ ଭାଷା, ସଂସ୍କୃତି, ପରମ୍ପରା ତା ସହିତ ସଂଗଠନକେ କେନ୍ତା ମଜବୁତ କରିପାରମୁ, ସେଥିର୍ଲାଗି ୟାର ପ୍ରଥମ ପର୍ଯ୍ୟାୟରେ ଆମେ କଲୁ। ଆମର ଯେନ୍ କୁଣୁ ସମାଜର କିଷାନ, ମିର୍ଦ୍ଧା, ମାଟିଆ, କୁଡ଼ା ସମାଜର ଯେନ୍ ପ୍ରତିନିଧିମାନେ ପଞ୍ଚାୟତରାଜ ନିର୍ବାଚନରେ ଜିତିକିନା ଆସିଥିଲେ, ତାଙ୍କୁ ସମ୍ମାନିତ କରାଗଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆମର ଅଛି ଆଲୋଚନା ଚକ୍ର, ଭାଷା କେନ୍ତା ରହବା, ସଂସ୍କୃତି କେନ୍ତା ବଜାୟ ରହିପାରବା ଏବଂ ସଂଗଠନ କେନ୍ତା ମଜବୁତ ହେଇପାରବା, ସେଥିର୍ଲାଗି ଆମେ କାର୍ଯ୍ୟକ୍ରମ ରଖିଛୁ। ଏ 14ଟା ଜିଲ୍ଲାର।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ମାଧବ ମିର୍ଦ୍ଧା। ମୁଁ ଜେଡପି ଭାଇସ୍ ପ୍ରେସିଡେଣ୍ଟ ସମ୍ବଲପୁର। ଆଜି ଆମର ସମାଜ ଲୋକର ଯେନ୍ ଆମକୁ ପିରାଇ ମେମ୍ବର ଯେନ୍ ଆସିଛୁ, ସମସ୍ତଙ୍କୁ ଆଜି ସମ୍ମାନିତ କଲେ। ଏଇଟା ଗୋଟେ ଖୁସିର ଖବର ହେ। ପ୍ରତି 5 ବର୍ଷେ ଥରେ ହଉ ଆର୍ ଆମକୁ ବହୁତ ଇଚ୍ଛା ଲାଗ୍ବା କାମ କରବାର୍ ଲାଗି ଯେ ଆମର ସମାଜ ବାଲେ ଆଜି ଆମକୁ ସମ୍ମାନିତ କଲେ, ଆଉ ସେଥିର୍ଲାଗି ଆମକୁ ବି ବହୁତ ଭଲ ଲାଗୁଛେ। ଆଉ 14ଟା ଜିଲ୍ଲାରୁ ବି ଲୋକ ଆସିଛନ୍, ତାଙ୍କର ସାଙ୍ଗଠନିକ କେନ୍ତା ଭଲ୍ ହେବା, ସୁଦୃଢ଼ ହେବା, ସେଥିର୍ଲାଗି ସେମାନେ ଆଲୋଚନା କରିବେ। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଏତିକି। ନମସ୍କାର।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।